ଏକଦମ ସିଓର କମିଂ କଂଗ୍ରେସ। ଆଉ କେହି ବିଜେଡି ଗନ୍। ଆରେ ବିଜେପି ଗନ୍, ମୋଦି ଗଲା ତା ଭୁଲ ପାଇଁ। ସେ ଆମ୍ବୁଲ ଯେତେବେଳେ ଖାଉଥବ ବିରକ୍ତିଆ ଲାଗେ, ଟିକେ ଆମ୍ବୁଲ ଚାଟିଦେଲେ ସେ ଗୁଣ୍ଡା ଭିତରକୁ ଚାଲିଯାଏ। ସେଇ ମାମୁଁ ଘର ସେ ଇଏ ଆଙ୍କର ସବୁ ଚାଇନା ବମ୍ ଦେଖିବାକୁ। ଏଇ ଯୋଉ ବିଜେପିର ଏ ଯୋଉ ଜଇଆର, ସେ ଦେଖିବାକୁ ସୁନ୍ଦର, ଖାଲି ଚଡ଼ ଚଡ଼ ସାଉଣ୍ଡ ହବ। ରାହୁଲ ଗାନ୍ଧୀ ଆମର ଷ୍ଟ୍ରଙ୍ଗ। ରାହୁଲ ଗାନ୍ଧୀ ଇଣ୍ଡିଆର ଏଇନା ମଣି। ତାଙ୍କର ଯୋଉ ପରିଶ୍ରମ ପ୍ରତିଦିନ, ବିହାରରେ ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ମୋଡ଼ ଚେଞ୍ଜ ହବ। ସମସ୍ତେ କହିଲେଣି ଆମେ ଏଠି ବିଜେପିକି ହଟେଇବୁ ଏବଂ ଯେଉଁପରି ଭାବେ ଏ ବିହାରକୁ ଛାରଖାର କରିଛି ନୀତିଶ କୁମାର, ପଇସା ନେଇ ଲାଞ୍ଚ ନେଇ ଛଟପଟ କରିଛି, ତାକୁ ବିଦାୟ କରିବୁ। ତାଙ୍କର ବିଜେପିର ବାଣ ପରା କହିଲେ ଚାଇନା ବାଣ ଫୁସଫୁସ ହେଇ ପଳେଇବ। ଇଏ ହଉଛି ପୁରା ଜଟଣୀ ଓଡ଼ିଶା ଇଣ୍ଡିଆ ବାଣ, ଫଟେଇ ଦବ, ସେ ଏରିଆ ରଖିବନି। ମୁଖ୍ୟମନ୍ତ୍ରୀ ଖାଲି କଣାରେ ଅନଉଥିଲେ, ଏ ତାଙ୍କର ଯୋଉ ଷ୍ଟ୍ରଙ୍ଗ ରୁମରେ କଣା ଏ ଦେଖୁଥିଲେ, କୋଉଠି ପାଣି ପଶିଯିବ କି, କୋଉଠି ପଶିଯିବ କି, ଖାଲି ଆଙ୍ଗୁଠି ଦେଖଉଥିଲେ। କି ଆଙ୍ଗୁଠି ଏ ତମର? ଆଏ କି ଆଙ୍ଗୁଠି ତମର? ସେ ଆମ୍ବୁଲ ଯେତେବେଳେ ଖାଉଥବ ବିରକ୍ତିଆ ଲାଗେ, ଟିକେ ଆମ୍ବୁଲ ଚାଟିଦେଲେ ସେ ଗୁଣ୍ଡା ଭିତରକୁ ଚାଲିଯାଏ। ସେଇ ମାମୁଁ ଘର ସେ।
ମାମୁଁ ଆସି କହୁନାହାନ୍ତି ମୁଁ ତାଙ୍କର ମାମୁଁ, କି ଅଜା ଆସି କହୁନାହାନ୍ତି ମୁଁ ତାଙ୍କର ଅଜା?
ଆରେ ଏଗୁଡ଼ା ଅଲାଜୁକ ଷ୍ଟେଟମେଣ୍ଟ। ଇଏ ଆଙ୍କର ସବୁ ଚାଇନା ବମ୍ ଦେଖିବାକୁ। ଏଇ ଯୋଉ ବିଜେପିର ଏ ଯୋଉ ଜଇଆର, ସେ ଦେଖିବାକୁ ସୁନ୍ଦର, ଖାଲି ଚଡ଼ ଚଡ଼ ସାଉଣ୍ଡ ହବ। ତାପରେ ପ୍ରତିଦିନ ବିଜେପି ଡାଉନ ହେଇଯାଉଛି। ପରଦିନ ବସନ୍ତ ପଣ୍ଡା ପୁଅ 1000 ପୁତୁରା 15,000 5000 ଲୋକ ନେଇକି ପଶିଲାଣି ବିଜେଡ଼ିରେ। ମୁଁ ଆଗରୁ କହିଥିଲି କଣ୍ଟେଷ୍ଟ ହବ କଂଗ୍ରେସ ସହିତ ବିଜେପିର, କିନ୍ତୁ 3 ଦିନ ହେଲା ପାଗ ବଦଳିଗଲାଣି। କଣ୍ଟେଷ୍ଟ ହବ ବିଜେଡ଼ି ସହିତ, ନାକା ମାନେ କଣ୍ଟେଷ୍ଟ ହବ। କିନ୍ତୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଏଇ ସମୟରେ ଏମାନେ ଆସି ଆମକୁ ପଇସା ବାଣ୍ଟିବେ, ଲାଞ୍ଚୁଆ କରେଇବେ, ଖାଦ୍ୟ ଦେବେ, ଖାଦ୍ୟକୁ ଲୋଭେଇବେ, ବସ୍ତ୍ର ଦେବେ, ପିଇବାକୁ ଦେବେ। ତାର ଭୋଟ ସରିଗଲା, ଆଉ ଦିନେ ଆକୁ ଦେଖିବାକୁ ମିଳିବନି। ତେଣୁ ଆମେ ଖାଇଦେବୁ, ଆମେ ପିଇଦେବୁ, ଆମେ ଘୋଡ଼ିଆଲା ନେଇଯିବୁ, ଲୁଗାପଟା ନେଇଯିବୁ, ପଇସା ନେଇଯିବୁ, ମାସେ ଖଣ୍ଡେ ଚଳିଯିବୁ, ଭୋଟ ଖଣ୍ଡିକ ହାତ ଚିହ୍ନରେ ସୁଇ ଚିପି ଜିତେଇ ଦେବୁ ଆମ ଗାଁ ପୁଅ। ମୋଦି ଛାଡ଼ିକି ଯଦି ଆଉ କାହାକୁ ସେ ଆଣିବେ, ଟ୍ରମ୍ପକୁ ଆଣିବେ, ତାଙ୍କ ଯୋଡ଼ି ଖାତିର ନାହିଁ। ରାହୁଲ ଗାନ୍ଧୀ ଆମର ଷ୍ଟ୍ରଙ୍ଗ। ରାହୁଲ ଗାନ୍ଧୀ ଇଣ୍ଡିଆର ଏଇନା ମଣି। ତାଙ୍କର ଯେଉଁ ପରିଶ୍ରମ ପ୍ରତିଦିନ, ବିହାରରେ ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ବିହାର ଆକାଶକୁ ଦେଖିଲା ମାନେ ଯୁଆଡ଼େ ଦେଖିବ ପରିବର୍ତ୍ତନ, ପରିବର୍ତ୍ତନ। ଯେଉଁଠି ସାଙ୍ଗସାଥି ତା ଅଫିସର ମାନେ, ଆମ ଓଡ଼ିଆ ଅଫିସର ବିହାର ଯାଇଛନ୍ତି, ଯାହା ଫୋନ କରି କହୁଛନ୍ତି ବିରାଟ ପରିବର୍ତ୍ତନ ବିହାରରେ ରହୁଛି।
ଆପଣ ଫୋନ କରୁଛନ୍ତି?
ହଁ, କରୁଛନ୍ତି। ଆମର ଗୁଡ଼ାଏ କମିଶନ ଯାଇଛନ୍ତି ବିହାର, ନାଁ ଗୁଡ଼ା କହିବାଟା ଉଚିତ ନୁହଁ। ଆମ ସହିତ କଥାବାର୍ତ୍ତା କୁହନ୍ତି, ଏଠି ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ମୋଡ଼ ଚେଞ୍ଜ ହେବ। ସମସ୍ତେ କହିଲେଣି ଆମେ ଏଠି ବିଜେପିକି ହଟେଇବୁ ଏବଂ ଯେଉଁପରି ଭାବେ ଏ ବିହାରକୁ ଛାରଖାର କରିଛି ନୀତିଶ କୁମାର, ପଇସା ନେଇ ଲାଞ୍ଚ ନେଇ ଛଟପଟ କରିଛି, ତାକୁ ବିଦାୟ କରିବୁ, କଂଗ୍ରେସକୁ ବସେଇବୁ, ଲାଲୁ ପୁଅକୁ ବସେଇବୁ, ତେଜସ୍ୱୀକି। ଚାରିଆଡ଼େ ଏଇ ହାୱା ସୃଷ୍ଟି ହେଇ ଚାଲିଲାଣି। ଦେଖିଲେ ଏଭଳି ଅବସ୍ଥାରେ ଆମେ ବିଜେପି କାହିଁ ଦେବୁ, ଆମେ କାହିଁ ବିଜେଡ଼ିକି ନ ଦେବୁ? କଂଗ୍ରେସକୁ ଯେଉଁମାନେ ନ ଦେବେ ସେ ବିଜେଡ଼ିକି ଦେବେ।
ବିଜେପି କହୁଛି ଯେ ରାହୁଲ ଗାନ୍ଧୀଙ୍କ ଯୋଉ ବାଣ ସେଇଠି ଖୁସି ହେଇଯିବ।
ତାଙ୍କର ବିଜେପିର ବାଣ ପରା କହିଲେ ଚାଇନା ବାଣ ଫୁସଫୁସ ହେଇ ପଳେଇବ। ଇଏ ହଉଛି ପୁରା ଜଟଣୀ ଓଡ଼ିଶା ଇଣ୍ଡିଆ ବାଣ, ଫଟେଇ ଦବ, ସେ ଏରିଆ ରଖିବନି ଏ ଆବାଜରେ। କାଲି ଦେଖୁଛ ଏ ଜଗନ୍ନାଥଙ୍କ ରାଜ୍ୟ କିଛି ହେଲା? ଏତେ ତତ୍ପର ଥିଲେ କର୍ମଚାରୀ ମାନେ, ମୁଖ୍ୟମନ୍ତ୍ରୀ ଖାଲି କଣାରେ ଅନଉଥିଲେ, ଏ ତାଙ୍କର ଯୋଉ ଷ୍ଟ୍ରଙ୍ଗ ରୁମରେ କଣା ଏ ଦେଖୁଥିଲେ, କୋଉଠି ପାଣି ପଶିଯିବ କି, କୋଉଠି ପଶିଯିବ କି, ଖାଲି ଆଙ୍ଗୁଠି ଦେଖଉଥିଲେ। କି ଆଙ୍ଗୁଠି ଏ ତମର? ଆଏ କି ଆଙ୍ଗୁଠି ତମର?
ସେ ତ ହବାର ନାହିଁ। ଜଗନ୍ନାଥ କହିଲେ, "ଏଇ 29 ତାରିଖ ଓଡ଼ିଶାକୁ କନ୍ଦେଇଛି ମୁଁ 25 ବର୍ଷ, ବନ୍ଦ କର, ଖାଲି ଟୋପେ ପାଣି ଛିଞ୍ଚି ଦିଅ। ଧାନ ସବୁ ଏଇନା ଫୁଲ ହେଇଛି, ଜୋରେ ବର୍ଷା ହେଲେ ପବନ ହେଲେ ନଷ୍ଟ ହେଇଯିବ, ଖାଲି ଛିଞ୍ଚି ଦିଅ, ମୂଳଦୁଆ ଟାଣ ହବ, ଧାନ ଯେମିତି ପଚିବ ବଢ଼ିଆ ହେବେ। ଆମେ ରଖିଥିଲୁ ଜଟଣୀ ଆମ କଂଗ୍ରେସ ଅଫିସରେ।
25 ବର୍ଷ ହେଲା ଆଜ୍ଞା କଂଗ୍ରେସ ଆସିପାରିଲାନି, ଏବେ ଆସିବ କଣ?
ହଁ, ଏକଦମ ସିଓର କମିଂ କଂଗ୍ରେସ। ଆଉ କେହି ବିଜେଡି ଗନ୍।
ବିଜେଡି।
ଆରେ ବିଜେପି ଗନ୍। ମୋଦି ଗଲା ତା ଭୁଲ ପାଇଁ। ଇଣ୍ଡିଆ ଯୁଦ୍ଧକୁ ଶସ୍ତା କରି ଟ୍ରମ୍ପ ଜରିଆରେ ଏଡ଼େ ବଡ଼ ଭାରତ ବର୍ଷ 140 କୋଟି ଲୋକ ଯୋଉ ଓହରେଇ ଦେଲା, ସିଜ୍ ଫାୟାର କରିଦେଲା ଟ୍ରମ୍ପ କିଏ ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ, ସେଇଠି ଖତମ ମୋଦି।
କଣ ଷଡ଼ଯନ୍ତ୍ର?
ସେ କାହିଁ କରିବ? ଆମେ ଇଏ କୋଉ ଯିବ ଯେ ୟାକୁ ମାରିବାକୁ ସେ ଯିବ? ସେ ଜାଣିଛି ଯେ ଏଥର କଂଗ୍ରେସ।